ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 4 ଗିରଫ। ଗତ 13 ତାରିଖରେ ନିମାପଡ଼ା ବଜାର ନିକଟରେ ଜଣେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 4 ଜଣଙ୍କୁ ଗିରଫ କରାଯାଇଛି।
ଅଭିଯୋଗ ଗୋଟେ ନିମାପଡ଼ା ଥାନାରେ ରିପୋର୍ଟ ହେଇଥିଲା ଗଲା 13/11/2021 ରାତିରେ। ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କଲା ଏବଂ ତା ଦେହରେ ଇନଭଲ୍ଭ ଥିବା ସମସ୍ତ ଆସାମୀ ତାଙ୍କୁ, ଯାହାଙ୍କର ଘର ସବୁ କାକଟପୁର ଏରିଆ। ଏ କେସ୍ଟି ତାର ସ୍ପିଡ଼ି ଟ୍ରାଏଲ୍ ପାଇଁକି ତାର ଯୋଜନା ଚଲାଯାଇଛି। ଆର ତଦନ୍ତକୁ 30 ଦିନ ଭିତରେ ସମାପ୍ତ କରାଯିବ ଏବଂ ଯେମିତି ଟ୍ରାଏଲ୍ରେ ସମସ୍ତ ଦୋଷୀ ଦଣ୍ଡ ପାଇବେ, ସେ ଅନୁଯାୟୀ ତାର ବ୍ୟବସ୍ଥା କରାଯିବ।
କ'ଣ ମହିଳାଙ୍କର ଅଭିଯୋଗ ଥିଲା?
ମହିଳାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ 4 ଜଣ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି।
ଭଦ୍ରକ ବାସୁଦେବପୁର ପୌରପାଳିକାର ଡେଉଳି ଛକ ନିକଟରୁ 2ଟି ଗୋରୁ ବୋଝେଇ ଗାଡ଼ି ଜବତ। 24ଟି ଗୋରୁ ଚାଲାଣ ବେଳେ ଗ୍ରାମବାସୀ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଡ୍ରାଇଭର ଏବଂ ହେଲ୍ପରକୁ ଥାନାରେ ଅଟକ ରଖିଛି ପୋଲିସ। ପୁରୀ ସାତପଡ଼ାର ନାଥପୁରଠାରେ ବୋମାମାଡ଼ ଏବଂ ଘରପୋଡ଼ି ଘଟଣାର ସମାଧାନ ଦାବି। ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ସ୍ଥାନୀୟ ମହିଳା। ଅନେକ ନିରୀହ ଲୋକଙ୍କୁ ପୋଲିସ ଗିରଫ କରୁଥିବା ମହିଳା ଅଭିଯୋଗ କରିଛନ୍ତି।
ରହିଛି। ଆମେ ଚାହୁଁଛୁ 35 ମୌଜର ମହିଳା ଜନଜାଗରଣ ସମିତିର ସଚେତନ ମଞ୍ଚର ନାଗରିକ ମଞ୍ଚର କମିଟି ବସିଥିଲେ 35 ମୌଜର। ତ ସେ ଚାହୁଁଛନ୍ତି, ଆମେ ଚାହୁଁଛୁ ଏଇ ଯେଉଁ ପ୍ରକାର ଘରେ ଘରେ ପଶିକି ଯେଉଁ ଲୋକମାନଙ୍କୁ ଆରେଷ୍ଟ କରିକି ନେଉଛନ୍ତି, ସେଇଟା ବନ୍ଦ ହେଉ। ପ୍ଲସ୍ ଯେଉଁଠି ଅଛନ୍ତି ସେମାନେ, ଯେଉଁ ଜାଗାରେ ଗୋଚର ଜାଗାରେ ସେମାନେ ତାଙ୍କ ଇସ୍ତଫା ଦେଇକି ଯାଆନ୍ତୁ। ପ୍ଲସ୍ ଶାନ୍ତିପୂର୍ଣ୍ଣ ମିଟିଂ ଗୋଟେ ବୈଠକ ହେଇକି ଯେମିତି ସମାଧାନ ହେଉ।
ଭଦ୍ରକ ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତ ଭାଟପଡ଼ା ଗାଁର 70 ବର୍ଷୀୟା ବୃଦ୍ଧାଙ୍କୁ ମିଳୁନି ରାସନ ସାମଗ୍ରୀ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏନେଇ ଏମ୍ଆଇଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି ବୃଦ୍ଧା।
ନିଜେ ଅବଗତ ହୋଇଛି ତାଙ୍କ ବିଷୟରେ, ଆସିକି ଏମ୍ଆଇ ସାର୍ଙ୍କୁ କହିଛି। ସେ ଜଣେ ହରିଜନ ବିଧବା ମହିଳା, ଗରିବ ଲୋକଟା। କହିବା ସତ୍ତ୍ୱେ ବି ସେ ସାର୍ କହିଲେ ଯେ ସାଇଟ୍ 2 ବର୍ଷ ହେଲା ଖୋଲି ନାହିଁ। ବାଧ୍ୟ ହେଇକି ତାଙ୍କୁ ଆମେ ବାର ବାର ଜଣେଇବାରୁ ସେ ସାଇଟ୍ ନ ଖୋଲିବାରୁ ସବୁ ମାଉସୀ ବାଧ୍ୟ ହେଇକି ଆଜି ଏମ୍ଆଇଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି।
ପୁରୀ ପୌର ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କଠାରୁ ୟୁଜର୍ସ ଫି ଆଦାୟ ଏବଂ ଟାଟା ପାୱାର ପକ୍ଷରୁ ଅଧିକ ବିଦ୍ୟୁତ୍ ବିଲ୍ ଆଦାୟ ପ୍ରତିବାଦରେ ବିଜେପିର ବିକ୍ଷୋଭ। ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ପୁରୀ ସହରବାସୀଙ୍କର ଏଇଟା ମୌଳିକ ସମସ୍ୟା ଅଛି ଯେ ଟାଟା ପାୱାର ଯେଉଁ ଭଳିଆ କରୁଛି, ଯିଏ 500 ଟଙ୍କା ଦେଉଥିଲେ ସିଏ ବର୍ତ୍ତମାନ 2000 ଟଙ୍କା, ଯିଏ 1000 ଟଙ୍କା ଦେଉଥିଲେ ତାଙ୍କୁ 5000 ଟଙ୍କା। କିଛି କାରଣ ନାହିଁ, ତା ମିଟର ଭଲ ଅଛି, ତା ମିଟର କାର୍ଡ଼, ଆମ ମିଟର ନାହିଁ। ତେଣୁ ଆଜି ଆମେ ଏଇ ସମ୍ପର୍କରେ ଆଜି ଜିଲ୍ଲାପାଳଙ୍କୁ ଅବଗତ କରାଇବୁ। ଲୋକଙ୍କ ଉପରେ ଏତେ ଆଉ ବୋଝ କଷ୍ଟ ନ ଦିଅନ୍ତୁ।
ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଘଟପୁର ଏବଂ ମହୁଲିଆ ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ। ମହୁଲିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯୁଧିଷ୍ଠିର ସାହୁ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ଘଟପୁର ପଞ୍ଚାୟତ ବାଙ୍କିପୁର ଗାଁର 40 ପରିବାର ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି।
ଘଟପୁର ଉଭୟ ଦୁଇଟି ପଞ୍ଚାୟତରେ ଶତାଧିକ ଲୋକ, 200ରୁ ଉର୍ଦ୍ଧ୍ୱ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକି ଆଜି ଶତାଧିକ ଅନ୍ୟ ଦଳରୁ ବିଜେପି ଏବଂ କଂଗ୍ରେସ ଛାଡ଼ିକି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଆଜିଠୁ ଅଫଲାଇନରେ ଆରମ୍ଭ ହେଲା ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଠପଢ଼ା। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ କଟକଣା ମାନି ପାଠପଢ଼ା ହୋଇଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
The arrangements ଆପଣ ବି ଦେଖିପାରୁଥିବେ। ଆମର ସାନିଟାଇଜର, ଯେତେବେଳେ ପିଲାମାନେ ଏଣ୍ଟର କରୁଛନ୍ତି ସାନିଟାଇଜ ହେଇକି ଯାଉଛନ୍ତି। Then classroom also we have sanitized, there is no problem. ପିଲାମାନଙ୍କର ବସିବା ପାଇଁ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ and according to SOP we are maintaining all the guidelines of SOP. Physical class definitely ପିଲାମାନେ ବେଶୀ ଖୁସି, କାହିଁକିନା they can share their feeling with their friends after a long they came to school.
Jajpur ଜିଲ୍ଲାରେ କୋଭିଡ କଟକଣା ମାନି ଖୋଲିଛି ସ୍କୁଲ। ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସରୁମ୍ରେ ବସି ପାଠ ପଢ଼ିଛନ୍ତି। ଶ୍ରେଣୀଗୃହଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି।
ଦିନ ପରେ, ପାଖାପାଖି 19-20 ମାସ ପରେ ଷଷ୍ଠ ସପ୍ତମ ପିଲା ଆଜି ସ୍କୁଲକୁ ଆସୁଛନ୍ତି। ତ ସେମାନେ କେମିତି ସାମାଜିକ ବ୍ୟବଧାନ ରହିବ, ଏଠି ଦୂରତା ରହିବ, ମାସ୍କ, ସାନିଟାଇଜର, ଥର୍ମାଲ ସ୍କାନର ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ତ ସ୍କୁଲ ଭିତରେ କେମିତି ସୋସିଆଲ ଡିଷ୍ଟାନ୍ସିଂ ସହିତ ପିଲା ସୁରକ୍ଷିତ ରହିବ, ସେ ପାଇଁ ଆମେ ଆମ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଧ୍ୟାନ ଦେଉଛୁ।
ଭଦ୍ରକ ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ। ମିଶନ ଶକ୍ତି ଗୃହ ବିବାଦକୁ ନେଇ ହରଚଣ୍ଡୀ ମହିଳା ମହାସଂଘ ପକ୍ଷରୁ ଘେରାଉ କରାଯାଇଛି। ମିଶନ ଶକ୍ତି ଗୃହ ସଠିକ୍ ଭାବରେ ସଠିକ୍ ସ୍ଥାନରେ ନିର୍ମାଣ ସହିତ ରାଜୀବ ଗାନ୍ଧୀ ସେବା ଗୃହରେ ଏକ ଘର ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଦୀର୍ଘ 4 ଦିନ ହେଲା ଲଗାଣ ବର୍ଷା। ହଜାର ହଜାର ଚାଷ ପ୍ରଭାବିତ ହେବା ସହିତ ହଜାର ହଜାର କ୍ୱିଣ୍ଟାଲ ଚାଷ ପ୍ରଭାବିତ ହେବା ସହିତ ପାଚିଲା ଧାନ ବୁଡ଼ି ରହିଛି। ହଜାର ହଜାର ହେକ୍ଟର ଚାଷ ପ୍ରଭାବିତ ହେବା ସହିତ ପାଚିଲା ଧାନ ବୁଡ଼ି ରହିଛି। ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଗଜା ହେଇଗଲାଣି ଧାନ। ଧାନ ଗଜା ହେବା ଫଳରେ ଆମେ ପୁଣି କ'ଣ କରିମୁ? ବର୍ତ୍ତମାନ ଚାଷୀ, ବର୍ତ୍ତମାନ ସୋସାଇଟିରେ ଆମର 50-60 ହଜାର ଟଙ୍କା ହେଉଛି, ଲୋନ୍ କରିକି ଚାଷ କରୁଛୁ। ଚାଷ କାର୍ଯ୍ୟରେ ଏଇ ଚାଷ ହେଲା ଆମର ବୃତ୍ତି। ଚାଷ କଲେ ଆମେ ଚଳିମୁ, ଛୁଆ ପିଲା ବଞ୍ଚିବେ।
କ୍ଷୟକ୍ଷତି ହେଇଛି। 4 ଏକର ଜମି ଆଜ୍ଞା ଚାଷ କରିଥିନୁ। ସୋସାଇଟିରୁ 70,000 ଟଙ୍କା ଲୋନ୍ ଆଣିଥିନୁ ଆଜ୍ଞା। ଦେଖିଲା ବେଳକୁ ବାତ୍ୟା ପରେ ବାତ୍ୟା ଆସିକି ପୁରା ଗଜା ହେଇତେ ବାହାରିଲାଣି ଆଜ୍ଞା, ପଚିକି ନଷ୍ଟ ହେଇଗଲା। ତାପରେ ଚକଡ଼ା ପୋକ ପାଚଲା ଧାନକୁ ଶୋଷିକି ଖାଇ ହେଉଛନ୍ତି।
ରାଉରକେଲାରେ ଭଗବାନ ବିର୍ସା ମୁଣ୍ଡାଙ୍କ 146ତମ ଜୟନ୍ତୀ ପାଳିତ। ବିର୍ସା ଛକରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ରାଉରକେଲାରେ ନିର୍ମାଣାଧୀନ ହକି ଷ୍ଟାଡିୟମକୁ ବିର୍ସା ମୁଣ୍ଡାଙ୍କ ନାଁରେ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କମିଟି ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି।
ଆମର ବିର୍ସା ମୁଣ୍ଡା ଷ୍ଟାଚ୍ୟୁ କମିଟି ତରଫରୁ ଆଜି ଆମେ 146ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଆଜିର ଦିନ ଆମ ପାଇଁ ପବିତ୍ର ଦିନ। ଆଦିବାସୀମାନେ ବିର୍ସା ମୁଣ୍ଡାଙ୍କୁ ଧରତୀ ଆବା ବୋଲି ଡାକିଥାନ୍ତି ଏବଂ ବିର୍ସା ଭଗବାନ ବୋଲି ପୂଜା କରିଥାନ୍ତି।
ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ କାର୍ଯ୍ୟାଳୟରେ ଫଟୋ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟ ଏବଂ ରାଜ୍ୟ ଆଇନ ସେବା ପ୍ରାଧିକରଣ ଅନୁସାରେ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଜଜ୍ ଏବଂ ଫ୍ୟାମିଲି କୋର୍ଟ ଜଜ୍ ଅତିଥି ଭାବରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋରୁ ଗାଈଙ୍କୁ ନେଇ ଧାରଣାରେ ବସିଲେ ତାଳପଦର ଗାଁର କାର୍ତ୍ତିକ ମହାକୁଡ଼। କାର୍ତ୍ତିକ ମହାକୁଡ଼ଙ୍କର 30ଟି ଗାଈ ଥାଇ ସୁଦ୍ଧା ଏଯାଏ ଆଦର୍ଶ ଗୁହାଳ ଯୋଜନାରୁ ବଞ୍ଚିତ ଅଛନ୍ତି। ଯୋଜନାରେ ସାମିଲ ନ ହେବା ଯାଏ ଧାରଣାରେ ବସିବେ ବୋଲି କହିଛନ୍ତି।
ଆଜ୍ଞା, ମୋର 30 ପଟ ଗାଈ ଅଛନ୍ ଯେ ଗୁହାଲ ଗୁଟେ ନାହିଁ। କେନ୍ସି କୁହ ଗୁଟେ ଗଲା କହିଲି ଯେ ବିଡ଼ିଓ ଆଜ୍ଞା ଗଲା ନାହିଁ। ସେ ଜିଆର୍ଏସ୍କେ କହିଲି ହଁ ଆଜି ହଁ କାଲିକି କରୁଛେ। ଜିଲ୍ଲାପାଳ ଆଜ୍ଞାକୁ ଗଲା କହି କହିକି ଥକିଯାଁ। ସେ ବିଡ଼ିଓ ସବୁକୁ କହି କହି ଥକଲି ନ ଯେନ୍ତା ଏଇଟା ଆଜି ନିଷ୍ପତ୍ତି ହେବାର ତକ୍ ଇନେ ସନ୍ଧ୍ୟା ତକ୍ ବସିବି।
ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନିଦିନିଆ ଅହୋରାତ୍ର ଧାରଣା। ବୌଦ୍ଧ ଜିଲ୍ଲାର ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦ ଘୋଷଣା ଦାବି ହୋଇଛି। ଏହା ସହିତ କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ହରଭଙ୍ଗା ଏବଂ ପୁରୁଣା କଟକକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ଦାବି ହୋଇଛି।
କଂଗ୍ରେସ କମିଟିର ପ୍ରସ୍ତାବ କ୍ରମେ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଯେଉଁ ଗଣଧାରଣା ଦିଆଯାଇଛି, ଏହାର ମୁଖ୍ୟ ଦାବି ଗୁଡ଼ିକ ହେଲା କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ ଏବଂ ପୁରୁଣା କଟକକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ଏବଂ ବୌଦ୍ଧ ଏନ୍ଏସିକୁ ପୌରପାଳିକା ଘୋଷଣା କରିବା ପାଇଁ ସରକାରଙ୍କ ଆମର ମୁଖ୍ୟ ଦାବି ରହିଛି।
ଆଜିଠୁ ପଞ୍ଚୁକ ବ୍ରତ ଆରମ୍ଭ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ବାବା ଧବଳେଶ୍ୱରଙ୍କ ପୀଠରେ ଲାଗୁ ହୋଇଛି 144 ଧାରା। ବାବାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରରୁ ଆସିଥିବା ଭକ୍ତ ନିରାଶ ହୋଇ ଫେରୁଛନ୍ତି।
କାର୍ତ୍ତିକ ମାସ ଚାଲିଛି, ସେଥିଲାଗି ଆଜି ପଞ୍ଚୁକର ପ୍ରଥମ ଦିନ ଆମେ ଆସିଥିଲୁ ଦର୍ଶନ ପାଇଁ, ବାବାଙ୍କ ଦର୍ଶନ ପାଇଁ। ହେଲେ ଏବେ ଯେଉଁ କୋଭିଡ଼ର ରେଷ୍ଟ୍ରିକ୍ସନ୍ ପାଇଁ 144 ଧାରା ଏବେ ଆପ୍ଲାଇ ଅଛି, ତ ମନ୍ଦିର ଭିତରକୁ ଆଲାଉ ନାହିଁ। ଆମେ ସେଥିଲାଗି ଏଠୁ ବାହାରୁ ଦର୍ଶନ କରିକି ଏବେ ଯିବୁ। ହେଲେ ଗୋଟେ ଇଚ୍ଛା ଥିଲା ତାଙ୍କ ଦର୍ଶନ ପାଇଁ, ହେଲେ କରିପାରିଲୁନି। ଯେବେ ମନ ଦୁଃଖ ତ ଲାଗୁଛି। ଏଇଠୁ ହେଲେ ଆମେ ଦର୍ଶନ କରିକି ନିଜର ମନସ୍କାମନା କଥା କହିକି ଏଠୁ ଯିବୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଜେଲ୍ ପକ୍ଷରୁ ପ୍ରସ୍ତୁତ ହୋଇ ବିକ୍ରି ହେଉଛି ଡଙ୍ଗା। ଯାଜପୁର ଜେଲ୍ରେ ଥିବା କଏଦୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜେଲ୍ କର୍ତ୍ତୃପକ୍ଷ ଅନ୍ତେବାସୀଙ୍କୁ ଡଙ୍ଗା ପ୍ରସ୍ତୁତ ପାଇଁ ତାଲିମ ଦେଇଛନ୍ତି।
ଆମର ଜେଲର କଏଦୀମାନେ ଏକୁ ତିଆରି କରିଛନ୍ତି ଏବଂ ଦେଖିସାରିଲା ପରେ ଭାବୁଥିଲି ଟିକେ ବିଳମ୍ବରେ କିଣିବି ବୋଲିକି, କାହିଁକିନା ପୂର୍ଣ୍ଣିମା ଅଛି ଆଉ 2-3 ଦିନ। ଯେତେବେଳେ ଶୁଣିଲି ଜେଲର କଏଦୀମାନେ ଏକୁ ନିଜେ ତିଆରି କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତାଙ୍କ ମନରେ ଅଧିକ ପ୍ରେରଣା ଦେବା ପାଇଁ ଡଙ୍ଗା ଆଜି କିଣିକି ନେଉଛି ଘର ପାଇଁ ଏବଂ ସେମାନଙ୍କୁ ବି ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ଯାହା ହଉ, ତୁମେ କାରାଗାର ଭିତରେ ମାନସିକ ଦୁସ୍ଥିତି ଭିତରେ ନ ରହି ଆମର ପରମ୍ପରାକୁ ସମ୍ମାନ ଜଣାଇ ଯେଉଁ କାର୍ଯ୍ୟକ୍ରମଟି କରିଛ, ସେଥିପାଇଁ ତୁମକୁ ଅନେକ ଅନେକ ଧନ୍ୟବାଦ।
କଟକ ନେତାଜୀ ନଗର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 68ତମ ସମବାୟ ସପ୍ତାହ ପାଳନ ଅବସରରେ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆମର ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ କରାଯାଏ।
ଏବଂ କାଲି ପ୍ରଥମ ଦିନ ନଭେମ୍ବର 14 ତାରିଖରେ ଆମେ ଶିଶୁ ଭବନ ପରିସରରେ ଆମ କଟକ ସର୍କଲ ଅଣ୍ଡରରେ ଯେତେ ସୋସାଇଟି ଥିଲୁ, ମିଶିକି ଆମେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ କରିଥିଲୁ। ଆଜି ପୁଣି 15 ତାରିଖ ଆମେ ନେତାଜୀ ସମବାୟ ସମିତି ତରଫରୁ ଆଜି ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି ଏବଂ 50 ୟୁନିଟ୍ ରକ୍ତ ଆମର ଟାର୍ଗେଟ୍ ରଖାଯାଇଛି।
ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଦ୍ୱାଦଶତମ ବାର୍ଷିକ ଉତ୍ସବ ପାଳିତ। ଜାରକାଠାରେ ଉତ୍ସବକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଅବସରରେ 20ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି।
ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦୀର୍ଘ 12 ବର୍ଷ ଧରି ଏପରି ସମାଜରେ ଯେମିତି ଅସହାୟ ଆଉ ଯେତିକି ଅସହାୟ ଦିନ ମଜୁରୀ ଏମିତି ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରି ଆସୁଛି। ଯେକୌଣସି ବି ବିପର୍ଯ୍ୟୟ କ୍ଷେତ୍ର ଯାହା ହେଉ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସମସ୍ତଙ୍କ ପାଇଁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ସାହାଯ୍ୟ କରି ଆସୁଛୁ। ଏଇ ଟ୍ରାଇସାଇକେଲ ଆଉ ଏଇ ହ୍ୱିଲ୍ ଚେୟାର ଦେବାର ଆମର ପ୍ରୟାସ ଏଇଥିପାଇଁ ଯେ ଯେଉଁ ଲୋକମାନେ ବ୍ଲକ ଆଉ ଇଏରୁ ତାଙ୍କର କିଛି କାଗଜପତ୍ର ହେଇପାରୁନି, ଏଲିଜିବୁଲ୍ ହେଇପାରୁନାହାନ୍ତି, ଆମେ ସେଇମାନେ ଭଳିଆ ଲୋକଙ୍କୁ ଆମେ ଡାକିକି ତାଙ୍କୁ ହ୍ୱିଲ୍ ଚେୟାର ଏବଂ ଟ୍ରାଇସାଇକେଲ ବାର୍ଷିକ ଉତ୍ସବରେ ପ୍ରଦାନ କରୁଛୁ।
ପଞ୍ଚୁକ ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ସମସ୍ତ ଦେବାଳୟ ଚଳଚଞ୍ଚଳ। ଜଗନ୍ନାଥ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। କୋଭିଡ କଟକଣା ମାନି ଭଗବାନଙ୍କର ଦର୍ଶନ କରିଛନ୍ତି ଭକ୍ତ।
3 ଘଣ୍ଟା ସମୟରେ ଜଗନ୍ନାଥ ମନ୍ଦିର ଖୋଲା ହେଲା, ବହୁ ଲୋକଙ୍କର ସମାଗମ, ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସରିଲା ପରେ ଠାକୁରଙ୍କର ଅବକାଶ ଆଳତୀ ସରିଲା। ତାପରେ ଭଗବାନଙ୍କର ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ହେଇସାରିଲା ପରେ ଜଗନ୍ନାଥଙ୍କ ପାଖକୁ ଶହ ଶହ ଲୋକଙ୍କର ଦେଖୁଛ, ଆପଣମାନେ ଦେଖୁଛନ୍ତି ଯାତ୍ରୀମାନଙ୍କର ସମାଗମ। ଏକାଦଶୀ ଭୋଗ ଚାଲିଛି, ଯାତ୍ରୀମାନେ ଆସୁଛନ୍ତି।
ପବିତ୍ର କାର୍ତ୍ତିକ ମାସରେ ମୁରୁଜ ଆର୍ଟ କରି ଚର୍ଚ୍ଚାରେ ଶିଳ୍ପୀ ମନୋଜ କୁମାର ବେହେରା। ପଦ୍ମଶ୍ରୀ ଉତ୍ସବ ଚରଣ ଦାସଙ୍କ ଏକ ବିରାଟ ମୁରୁଜ ପ୍ରତିକୃତି ଆଙ୍କିଛନ୍ତି ମନୋଜ। ମଙ୍ଗଳାବାଗ ମଲ୍ହା ସାହି ଜଗନ୍ନାଥ ମନ୍ଦିର ପରିସରରେ ମୁରୁଜ ଆର୍ଟ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି।
ଡକ୍ଟର ଉତ୍ସବ ଚରଣ ଦାସ, ଯିଏ ଆମର ଓଡ଼ିଶାର ଜଣେ ଗର୍ବ ଓ ଗୌରବ, ଘୋଡ଼ା ନାଚକୁ ନେଇ ଆମ ଚୌଦ୍ୱାର ଲୋକ, ସିଏ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତାଙ୍କ ଉପରେ ଗୋଟେ ମୁରୁଜରେ ଗୋଟେ ଚିତ୍ର ଗୋଟେ କରାହେଇଛି। ସମୟ ଲାଗିଥିଲା, ଆମେ 5ଟା ରାତିରୁ ବନେଇଥିଲୁ, ତଥାପି ସରିଗଲାଣି ବର୍ତ୍ତମାନ। 3 ଘଣ୍ଟା ଖଣ୍ଡେ ସମୟ ଲାଗିଥିଲା।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜୟଦେବ ଶାଖାର ବାର୍ଷିକ ଉତ୍ସବ ପାଳିତ। ଏଥିରେ ଶିକ୍ଷକ ଏବଂ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ତ ଏଇ ଶିକ୍ଷକମାନେ ସେଭେନ୍ଥ ପେ ପାଇପାରିଲେ ନାହିଁ, ସେମାନଙ୍କ ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ ଏବଂ ପେନ୍ସନାରୀ ବେନିଫିଟ୍ ମଧ୍ୟ କିଛି ନାହିଁ। ଏହାକୁ ନେଇ ଆମେ ବାରମ୍ବାର ରାଜ୍ୟ ସରକାରକୁ ଭେଟୁଥିଲେ ମଧ୍ୟ, ଅନୁରୋଧ କରୁଥିଲେ ମଧ୍ୟ ରାଜ୍ୟ ସରକାର ଆଜି ହେବ କାଲି ହେବ କହି କହି ସମୟ ଗଡ଼େଇ ନେଉଛନ୍ତି।
ପୁରୀ ଜିଲ୍ଲା ସଂସ୍କୃତି ଭବନରେ ମଲ୍ହାର ମ୍ୟୁଜିକ୍ର ତୃତୀୟ ବାର୍ଷିକ ଉତ୍ସବ ପାଳିତ। ଏଥିରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ କଳାକାର। କଟକ ବାରବାଟୀ ଷ୍ଟାଡିୟମ ହର୍ଷଗେଟ୍ଠାରେ ବ୍ୟଙ୍ଗଚିତ୍ର ପ୍ରଦର୍ଶନୀ ଆୟୋଜିତ। ବ୍ୟଙ୍ଗଚିତ୍ରକର କିଶୋର ରଥଙ୍କ ସ୍ମୃତିରେ ପ୍ରଦର୍ଶନୀ କରାଯାଇଥିଲା। ଓଡ଼ିଶା କାର୍ଟୁନ ଅର୍ଚାର୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ପ୍ରସ୍ତୁତି ଯାହାର ବିୟୋଗରେ, ଯାହାର ସ୍ମୃତିରେ ଆଜି ଆୟୋଜନ କରାଯାଇଛି, ମୁଁ ଗୋଟେ ଅଦ୍ଭୁତ ପ୍ରକାର ଭଲ ପାଇବା ଦେଖୁଛି ସମସ୍ତଙ୍କର। ଆଉ ମୋତେ ଲାଗୁଛି ଯଦି ଆଜି କିଶୋର ବାବୁଙ୍କର ଅକାଳରେ ମୃତ୍ୟୁ ନ ହୋଇଥାନ୍ତା, ହୁଏତ କାର୍ଟୁନିଷ୍ଟ ଯେଉଁ ଶବ୍ଦଟି ତାହା ଯେ ଏତେ ଗୁରୁତ୍ୱପୂର୍ଣ୍ଣ ତାହା ଓଡ଼ିଶାର କେହି ଜାଣିପାରିନଥାନ୍ତେ।
ଆନନ୍ଦପୁର ଉପଖଣ୍ଡ ଜର୍ଦ୍ଦା ଗାଁରେ ଚାଲିଛି 114ତମ ରାଧାଗୋବିନ୍ଦ ପୂଜା। 7 ଦିନ ଧରି ଚାଲୁଥିବା ଏହି ପୂଜା ରାହାସ ପୂର୍ଣ୍ଣିମା ଦିନ ସମ୍ପନ୍ନ ହେବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଖଇରା ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ଅମର ପ୍ରସାଦ ଶତପଥୀ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଦଳୀୟ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିଥିଲେ।
ଏଠି ଏକ ମାହୋଲ ସୃଷ୍ଟି ହୋଇଗଲାଣି, ଯେଉଁ ମାହୋଲରେ ବିଜୁ ଜନତା ଦଳ ସପକ୍ଷରେ ଅଧିକ ଜନମତ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ପ୍ରତି ଲୋକଙ୍କର ସେଭଳି ଆକୃଷ୍ଟ ହେଉଛନ୍ତି, ଯାହାଫଳରେ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ହେଉଛି। ଏବଂ ଆଜି ଖଇରା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ସେ କଡ଼େଇ, ଡଗରପଡ଼ା, ନୂଆ ଶାସନ ଏଇଭଳି ଭାବରେ ସମେତ ଖଇରା ପଞ୍ଚାୟତର ସମସ୍ତ ଯେଉଁମାନେ ଆମର ବହୁତ ଲୋକ, ଏପରିକି ବିଜେପିର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସେ ଆମ ସାଙ୍ଗରେ ସାମିଲ ହେଇଗଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ପୋଲିସ ଦ୍ୱାରା 8 ଚୋରା ପଥର ବୋଝେଇ ଗାଡ଼ି ଜବତ। ଏହା ସହିତ ଗୋଟିଏ ବାଲି ବୋଝେଇ ଡମ୍ପର ଜବତ କରିଛି ପୋଲିସ। ପଶ୍ଚିମବଙ୍ଗକୁ ପଥର ଏବଂ ବାଲି ଚୋରା ଚାଲାଣ ହେଉଥିଲା। ଘଟଗାଁ ବ୍ଲକ ବାରାହାଟିପୁରା ସ୍ଥିତ ନୀଳକଣ୍ଠେଶ୍ୱରରେ 5T ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏହାକୁ। ଏହି ହାଇସ୍କୁଲ ସମେତ ଘଟଗାଁ ବ୍ଲକର 7ଟି ହାଇସ୍କୁଲକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
5T school ଟ୍ରାନ୍ସଫର୍ମେସନରେ ଆମେ ପ୍ରଥମ ପର୍ଯ୍ୟାୟରେ ଆମ ସ୍କୁଲକୁ ନୂଆ ରୂପରେ ଦେଖୁଛୁ। ବାସ୍ତବିକ ଆଜି ବାରହାଟିପୁରା NK high school ଆମ ପାଇଁ ପ୍ରକୃତ ଶିକ୍ଷାର ମନ୍ଦିର। It's a temple of learning. ଆମେ ଆଜି ବହୁତ ଖୁସି। ଆମ ପାଇଁ ସରକାର smart classroom, multipurpose hall ଏବଂ ତା ସହ ଉନ୍ନତମାନର ପ୍ଲେଗ୍ରାଉଣ୍ଡ ଏବଂ ତା ସାଙ୍ଗକୁ required number of instruments for game and sports. Smart କ୍ଲାସରୁମ୍ର ସୁଶୀତଳ ପରିସରରେ ଆମେ ଅନୁଭବ କରୁଛୁ ଶିକ୍ଷଣର ସ୍ୱର୍ଗୀୟ ଚେତନା। Thanks to honourable Chief Minister Shri Naveen Patnaik.
BMC ଏବଂ ଭି ଗାର୍ଡର ମିଳିତ ଉଦ୍ୟମରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ବୃକ୍ଷରୋପଣ ଡ୍ରାଇଭ୍। ପ୍ରଥମ ପର୍ଯ୍ୟାୟରେ 1000 ଗଛ ଲଗାଇବାକୁ ଲକ୍ଷ୍ୟ ରହିଛି। ଏହା ସହିତ 5 ବର୍ଷରେ 25,000 ଗଛ ଲଗାଯିବ।
ଗୋଟେ CSR କାର୍ଯ୍ୟକ୍ରମରେ ଆମେ 1000 tree green city smart ସିଟିରେ ଆମେ ପ୍ଲାନ୍ କରିଛୁ, ପ୍ଲାଣ୍ଟେସନ୍ କରିବୁ। ଆପଣଙ୍କର ଫ୍ରୁଟ୍ ଗଛ ଏବଂ ଅଲଗା ଆପଣଙ୍କର ସେଡ୍ ଦେବା ପାଇଁ ଗଛ, ସେଇ ଗଛ ଆମେ ଭୁବନେଶ୍ୱରରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ବିଏମ୍ସିର କୋଲାବୋରେସନରେ ଆମେ 1000 ଗଛ ଆମେ ପ୍ଲାଣ୍ଟେସନ୍ କରିବୁ, ପ୍ଲାନିଂ ଅଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିରରେ ପରିବେଶ କ୍ଲବର ଶୁଭାରମ୍ଭ। ମୁଖ୍ୟ ଅତିଥି ଭାବରେ ମାନବାଧିକାର ପରିଷଦ ଓଡ଼ିଶା ଶାଖାର ସଭାପତି ଯୋଗ ଦେଇଥିଲେ। ଏ ଅବସରରେ ବହୁ ବରିଷ୍ଠ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି।
ଶିଶୁ ଦିବସର ଶୁଭ ଅବସରରେ ଆମେ ଯେଉଁ ସରକାରଙ୍କର ତରଫରୁ ହୋଇଥିବା ଇକୋ କ୍ଲବ ଯେଉଁ ମାନ୍ୟତା ପାଇଛି, ଆମେ ତା'ର ଉଦ୍ଘାଟନ ଦିବସ କରିଥିଲୁ। ସେଥିରେ ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଥିଲା। ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ଇକୋ କ୍ଲବର ଲୋଗୋକୁ ମଧ୍ୟ ଆମେ ଉଦ୍ଘାଟନ କରିଥିଲୁ। ଏଥିରେ ଆମର ବିଶିଷ୍ଟ ଅତିଥିମାନେ ଆମ ଗହଣରେ ଯୋଗ ଦେଇଥିଲେ। ଭରତ ଜେନା ମହୋଦୟ, ଯିଏକି CS centre of environmental ଷ୍ଟଡିଜ୍ର ସିଏ ଅଛନ୍ତି ପ୍ଲାନିଂ ଅଫିସର, ସିଏ ଆମ ଗହଣରେ ଥିଲେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ କୋର୍ଟ ପରିସରରେ ତାଲୁକ ଆଇନ ସେବା ସଚେତନତା ଶିବିର ଉଦଯାପିତ। ଏହି ଅବସରରେ ସଚେତନତା ରାଲି ସହର ପରିକ୍ରମା କରିଥିଲା। ଏଥିରେ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। କଟକରେ ଓଡ଼ିଶା ମୋ ପରିବାର ଏବଂ ରୋଟାରୀ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଏବଂ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଥର ଅଙ୍ଗଦାନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା।
ଡୋନେସନ୍ ପ୍ଲସ୍ ଅର୍ଗାନ ଡୋନେସନ୍, ଆମ ମୃତ୍ୟୁ ପରେ ଆଉ ଜଣେ ଚକ୍ଷୁଦାନ ପାଇପାରିବ କି କିଡନୀଟା ପାଇପାରିବ ଏବଂ ଆଉ ଗୋଟେ ଜୀବନ ସେଇ ବଞ୍ଚିପାରିବ, ସେଇଟା ହିଁ ମୁଁ ଭାବୁଛି ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ।
ପ୍ରଥମ ଅର୍ଗାନ ଡୋନେସନ୍ କ୍ୟାମ୍ପଟା ପୁରା ଓଡ଼ିଶା ଭିତରେ, ମାନେ ମୋ ପରିବାର ଚାର୍ଜ ନେବା ପରଠାରୁ, ମୋ ପରିବାର ଉତ୍ପତ୍ତି ପରଠାରୁ। ଆଉ ଏଇଟା ମୋତେ ଭଲ ଲାଗୁଛି, ଏଇଟା କଟକରେ ଆରମ୍ଭ ହେଲା। ଆଉ ତା ଦେହରୁ ବଡ଼ କଥା, ଆଜି ଯେଉଁମାନେ ସଂଯୋଜକ ଅଛନ୍ତି, ସେ ମ୍ୟାଡ଼ାମ୍ ନମିତା ମ୍ୟାଡ଼ାମ୍ ହୁଅନ୍ତୁ, ଆମର ଋଷିବାବୁ ହୁଅନ୍ତୁ କିମ୍ବା ରଞ୍ଜନ ହଉ, ଯିଏ ଏଠି ଅଛନ୍ତି, ମିଲନ ବାବୁ ହୁଅନ୍ତୁ, ଏମାନେ ଆଗେଇକି ଆଗ ନିଜର ଅଙ୍ଗଦାନ କରିଛନ୍ତି।
କଟକ ଜିଲ୍ଲା ଚୌଦ୍ୱାର ନଗର ଉନ୍ନୟନ ପରିଷଦ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଚୌଦ୍ୱାର ଅଞ୍ଚଳର ଉତ୍ସବ ଚରଣ ଦାସ ପଦ୍ମଶ୍ରୀ ପାଇ ଫେରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଘୋଡ଼ା ନାଚକୁ ଓଡ଼ିଶା ତଥା ଭାରତରେ ପ୍ରଦର୍ଶନ କରିଥିଲେ ଉତ୍ସବ ଚରଣ ଦାସ।
ଆଜିର ଯେଉଁ ସମ୍ବର୍ଦ୍ଧନା ହେଲା, ନାଗରିକ ସମ୍ବର୍ଦ୍ଧନା ଦିଆଗଲା ଏଇ ଚୌଦ୍ୱାରବାସୀମାନଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଶିଶୁ ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ତାଲୁକ ଆଇନ ସେବା ସମିତି ପକ୍ଷରୁ ଆଇନ ସଚେତନତା ଏବଂ ସେମିନାର ଅନୁଷ୍ଠିତ। ଏହା ସହିତ ଲାୟନ୍ସ କ୍ଲବ ପକ୍ଷରୁ ନିଃଶୁଳ୍କ ମଧୁମେହ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ତାଙ୍କର ଆଇନ ବିଷୟରେ ଜ୍ଞାନ ଯଥେଷ୍ଟ ବଢ଼ିଯିବ। ଆଉ ଛୁଆମାନେ ଯେଉଁପରି ନିର୍ଯାତିତ ହେଉଛନ୍, ତାଙ୍କୁ ଅଣଦେଖା କରାହେଉଛି, ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ସେଟା ସେମାନେ ନିଜେ ତାଙ୍କର ସୁରକ୍ଷା ସେମାନେ କରିପାରିବେ। ଆମର ଲାୟନ୍ସ କ୍ଲବ୍ ତରଫରୁ ଏଠି ବି ଗୋଟେ କ୍ୟାମ୍ପ କରାହେଲା, ଯେଉଁ ଡାଇବେଟିସ୍ କ୍ୟାମ୍ପ ବି କରାହେଲା। ତିନି ତିନିଟା ଜିନିଷର ମିଶ୍ରଣ ଗୋଟେ ଜାଗାରେ ହେଲା।
Rotary Club of Cuttack Golden Star ପକ୍ଷରୁ ଟ୍ରେଜର ହଣ୍ଟ ନାମକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ୟୁନିୟନ କ୍ଲବ ନିକଟରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ଲୋକଙ୍କୁ ସଚେତନ କରାଇଥିଲେ। ଚଳିତ ବର୍ଷର ଶେଷ ସୁଦ୍ଧା 1000 ସ୍ୱେଚ୍ଛାକୃତ ଅଙ୍ଗଦାନ ପାଇଁ ପଞ୍ଜୀକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
ରକ୍ତଦାନ ମହତଦାନ, ସେମିତି ଆଜି ଆମେ ଅଙ୍ଗଦାନ ବିଷୟରେ ଆୱାରନେସ୍ ଆଣିବା ପାଇଁ ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ଆମର କଟକ ରୋଟାରୀ କ୍ଲବରେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କ୍ରିଏଟ୍ କରିବା ପାଇଁ ଆଜି ଯୋଜନା କରିଥିଲୁ ଏବଂ ସେଇଟା ବହୁତ ସକ୍ସେସଫୁଲ୍ ହେଲା। ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଗୋଟେ ଟ୍ରେଜର ହଣ୍ଟର ପ୍ରୋଗ୍ରାମ୍ ଆମେ କରିଥିଲୁ, ଯେଉଁଟାକି ବାଇକ୍ରେ ପିଲାମାନେ ଯାଇକରି କଟକ ଟାଉନରେ 6 ଜାଗା 7 ଜାଗା ଆମେ ଟ୍ରେଜର ରଖିଥିଲୁ। ସେମାନେ ତାଙ୍କୁ ଯାଇକରି ଖୋଜିକିରି ବାହାରି କଲେ, ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କଲେ, ତେଣୁ ଆୱାରନେସ୍ ଡେଭଲପ୍ ହେଲା।
ବାଲ୍ୟ ବିବାହ ରୋକିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶପଥ ପାଠ କରାଇବା ସହିତ ସଚେତନତା ରାଲି କରାଯାଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଭାରତର ଉଚ୍ଚତମ ସିକିମର ଗୁରୁ ଡଙ୍ଗରମ ହ୍ରଦ କୂଳରେ ସୂର୍ଯ୍ୟ ନମସ୍କାର କରି ପ୍ରଶଂସା ସାଉଁଟିଲେ ଯୁବକ। ବୌଦ୍ଧ ମନମୁଣ୍ଡା ନିକଟ ନୃପା ଗାଁର ଦିବାକର ଆର୍ଯ୍ୟ ଏ ପ୍ରଶଂସା ସାଉଁଟିଛନ୍ତି। ପାଖାପାଖି 17,800 ଫୁଟ ଉଚ୍ଚତାରେ ଗୁରୁ ଡଙ୍ଗରମ ହ୍ରଦ କୂଳରେ ସୂର୍ଯ୍ୟ ନମସ୍କାର କରିଥିଲେ। ଭଦ୍ରକ ଜିଲ୍ଲାର ବରିଷ୍ଠ ନାଗରିକ ମହାସଂଘର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ଜିଲ୍ଲାର 7ଟି ବ୍ଲକର ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 20 ତାରିଖରେ ମହାସଂଘର ବାର୍ଷିକ ଉତ୍ସବ ଏବଂ ସ୍ମରଣିକା ଉନ୍ମୋଚନ ନେଇ ଆଲୋଚନା ହୋଇଥିଲା।
ଆଜିର ନିଷ୍ପତ୍ତି ହେଲା ଯେ ଆମର ମହାସଂଘର ଏକ ପତ୍ରିକା ବାହାରିବ। ପତ୍ରିକା ଆଗରୁ ବାହାରୁ ନଥିଲା, ଯେଉଁଟାକି ପ୍ରଚାର ମାଧ୍ୟମରେ ହେବ। ଆଜିର ଆଲୋଚନା ହେଲା ଯେ ଆମର ଜାନୁଆରୀ 20 ତାରିଖରେ ସଂଘର ବାର୍ଷିକ ଉତ୍ସବ ହେବ। ବାର୍ଷିକ ଉତ୍ସବରେ ଆମର ଯେପରି ବାର୍ଷିକ ଉତ୍ସବ ପାଳନ କରାଯାଏ, ସେଇଭଳି ସେଇ ସବୁ ଭାବରେ ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସେଇ ଉତ୍ସବ ପାଳନ କରାଯିବ। ଆଉ ତା ଛଡ଼ା ଆମର ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଇଥିଲା, ସେଗୁଡ଼ିକ ମଧ୍ୟ ଆମର କରାଗଲା। 247 ଜଣ ଲୋକଙ୍କୁ ଆମେ ପର୍ସନାଲି ସହାୟତା ଦେଇପାରିଛୁ।
ସମ୍ବଲପୁର କୁଚିଣ୍ଡା ଏନ୍ଏସିର 9 ନମ୍ବର ୱାର୍ଡରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଚିଣ୍ଡା ସହରକୁ ସ୍ୱଚ୍ଛ ରଖିବା ସହିତ ସରସ ସୁନ୍ଦର କରିବା ପାଇଁ ଏନ୍ଏସି ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ସ୍ୱଚ୍ଛ ସୁପରଭାଇଜର, ସ୍ୱଚ୍ଛ ସାଥୀ, ୱାର୍ଡ ଅଫିସର ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ବିଭିନ୍ନ ବିଦ୍ୟାଳୟରୁ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ଚିତ୍ର ଆଙ୍କିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଚରମ୍ପା ହାପି ହୋମ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଶିବିରରେ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ କି ଯେଉଁ ଦୁଇ ଦୁଇଟି ଫେଜ୍ କୋଭିଡ଼ର ଗତ ବର୍ଷ ଯାଇଛି ଏବଂ ଦୁଇ ଦୁଇଟି ଫେଜ୍ରେ ଆମେ ସମସ୍ତେ ରକ୍ତ ଅଭାବରୁ ସାରା ଭାରତ ବର୍ଷରୁ ଆପଣ ଏସ୍ସିବି ମେଡ଼ିକାଲ ରହୁଛି ଗୋଟେ ସବୁଠୁ ବଡ଼ ହସ୍ପିଟାଲ। ତେଣୁ ଏସ୍ସିବିକୁ ବହୁତ ପେସେଣ୍ଟସ୍ ଆସୁଛନ୍ତି। ତା ବାଦେ ଭଦ୍ରକରେ ମଧ୍ୟ ଯେଉଁ ହସ୍ପିଟାଲ୍ସ ରହିଛି, କୋଭିଡ଼ର ଦୁଇଟି ଫେଜ୍ରେ ବ୍ଲଡ଼ର ବହୁତ ସମସ୍ୟା ରହିଛି। ଆମେମାନେ ସମସ୍ତେ ଯୁବପିଢ଼ିଙ୍କୁ ଏଜୁକେଟ୍ କରିବାର ଆବଶ୍ୟକତା ରହିଛି କି ଆପଣଙ୍କର ଯେଉଁ ଟୀକାକରଣ ପରେ ମଧ୍ୟ ଆପଣ ବ୍ଲଡ଼ ଦେଇପାରିବେ। ବହୁତ ଗୁଡ଼ିଏ କୁସଂସ୍କାର ରହିଛି କି ଟୀକାକରଣ ପରେ କିଛି ଲୋକ ଜଗୁଛନ୍ତି କି ନା ଆମେ ବ୍ଲଡ଼ ଦେଇପାରିବୁନୁ କି କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଆମେ ବ୍ଲଡ଼ ଦେଇପାରିବୁନୁ, କିନ୍ତୁ ତାହା ନୁହେଁ।
ଜଗତସିଂହପୁର ଜିଲ୍ଲା ସାରସ୍ୱତ ସାଧକ ତଥା ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା। ପୁରୁଣାଗଡ଼ସ୍ଥିତ ପ୍ରଫୁଲ୍ଲ ପାଠାଗାର ସଭାପତିଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅତିଥିମାନେ ଯୋଗଦେଇ ତାଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବ୍ରହ୍ମଗିରି ବ୍ଲକ ଗଡ଼ରୋଡ଼ଙ୍ଗଠାରେ ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ନବଦିନାତ୍ମକ ରାମାୟଣ ପ୍ରବଚନ ଏବଂ ଜ୍ଞାନଯଜ୍ଞ ମହୋତ୍ସବର ପୂର୍ଣ୍ଣାହୁତି ଦିଆଯାଇଛି। ଦୀର୍ଘ 9 ଦିନ ଧରି ଚାଲିଥିବା ଏହି ପ୍ରବଚନ କାର୍ଯ୍ୟକ୍ରମରେ ଅତିଥିମାନେ ରାମାୟଣ ଉପରେ ବର୍ଣ୍ଣନା କରିଥିଲେ। ବ୍ରହ୍ମଗିରି ଅଞ୍ଚଳର ଶହ ଶହ ଲୋକଙ୍କର ସମାଗମ ହୋଇଥିଲା। ବୌଦ୍ଧ ଜିଲ୍ଲା ମନୁପାଲି ଖେଳ ପଡ଼ିଆରେ ଚାଲିଥିବା ପଞ୍ଚରା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲରେ ଭୁବନେଶ୍ୱରକୁ ହରାଇ ଝାରସୁଗୁଡ଼ା ଟିମ୍ ଚାମ୍ପିୟନ ହୋଇଛି। ବିଜେପି ନେତା କହ୍ନେଇଚରଣ ଡାଙ୍ଗ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ବିଦ୍ୟାଳୟରେ ଟେନିକଏଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ଟେନିକଏଟ୍ ଆସୋସିଏସନ୍ ଏବଂ ମାହାଙ୍ଗା ଆଶ୍ରମ ୟୁଥ୍ ଆସୋସିଏସନ୍ ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା। ଏଥିରେ ବଛାଯାଇଥିବା ପ୍ରତିଯୋଗୀ ରାଜ୍ୟ ଚାମ୍ପିୟନସିପ୍ରେ ଭାଗ ନେଲେ।